ତୁ ପଠେଇଦେ ଶଙ୍ଖ।
ବାଲ୍ଟି ବାଲ୍ଟି ଆସର ବାସର ଆଇଲା ଝୁଣା ସରା ପରା।
ତାକୁ ଆଉ ଜଣେ କିଏ ଧରିବେ ନା ଆଉ।
ତୁ ନବୁନୁ?
ସବୁ ଯାକ ମୁଣ୍ଡେଇ ନବ ବ୍ରାହ୍ମଣ ଦରକାର। କାନ୍ଧରେ ଓଳ, ତୋ କାନ୍ଧରେ ଆମେ ଓଳୁଛୁ ଆଉ।
ମୁଁ ସବୁ ନେଇଯିବି, ତୁ ବ୍ୟସ୍ତ କାହିଁକି? ସବୁ ନେଇଯିବି, ବାଟି ଫୋପାଡ଼ି ଯିବି ଆଉ। ନା, ସେ ଲୋକ ଠିକ ଲୋକ ନାଇଁ, ସେ ପ୍ରଭୁ ବ୍ରାହ୍ମଣ ଲୋକ, ମୁଁ ମାନୁଛି ଠାକୁର, କିନ୍ତୁ ସେ ଠିକ ବ୍ରାହ୍ମଣ ଲୋକ, କିଛି ଜାଣେ ଧର୍ମ ଜାଣେ, ସନ୍ତାନ ନାହିଁ। ଧର୍ମ ଥିଲେ ସନ୍ତାନ ହେଇଥାନ୍ତା, ଧର୍ମ ନାହିଁ ମାନେ ସନ୍ତାନ ନାହିଁ।
ସାଙ୍ଗମାନେ, ଆର୍ତେଶ୍ୱର ମହାଦେବ ପାଖକୁ ଆଇଥିଲି। ସେଠି ଆଜି ତ୍ରିବେଣୀ ଅମାବାସ୍ୟା। ଆଜି ଏଠି ତ୍ରିବେଣୀ ଅମାବାସ୍ୟା। ତ୍ରିବେଣୀ ଅମାବାସ୍ୟା ଉପଲକ୍ଷେ ଏଠି ବହୁତ ବଡ଼ ଫଙ୍କସନ୍ ବି হয়, ଯଜ୍ଞ ବି হয়। ଆପଣମାନଙ୍କୁ ଦେଖେଇବି।
ଆସ। ଅଲେଖ।
ଯଜ୍ଞ ହେବା ପାଇଁ ସବୁ ସରଞ୍ଜାମ ସବୁ ଚାଲି ହେଇଗଲାଣି। ପ୍ରଥମ ଦିନ 3 ଦିନ ଧରି ଲାଗିବ, ପୂର୍ଣ୍ଣ ଆହୁତି ବି। ଆଇଛ? ହଁ, ଠାକୁର କତି ଆଇଛ। ଏଠି ଯଜ୍ଞ କେତେ ବର୍ଷ ହେଲା?
ବହୁତ ଦିନ ହେଲାଣି।
ନା, ବାଜା ବାଲା ଆଇଲେଣି।
ଖାଇବା ପିଇବା ଜୋର ହୁଏ।
ନା।
ହଁ, ଏଠି ଏଇଠି ଆଉ କିଛି ହବନି।
ପୁରା ଆମ ପୁରା କୁଆଡୁ କୁଆଡୁ ଲୋକ ଆସନ୍ତି ଆଉ। ହଁ, ଜଗନ୍ନାଥ ବି ଏଠି ଅଛନ୍ତି, ବିରାଜିତ ଅଛନ୍ତି ଜଗନ୍ନାଥ। ଲାଗିଲାଣି ଆଉ। ଆଜି ଏଇଠି 3 ଦିନ ଲାଗିବ ଆଜ୍ଞା। ହନୁମାନଜୀ ବିରାଜିତ ଅଛନ୍ତି ଏଠି। ବାଣ ଫୁଟିଲାଣି, ଏଇଖିଣା କଳସ ପୂଜା ହବ।
ବୁଝିକି କହିବ ହେଲା।
ଆଜ୍ଞା, କ'ଣ ହବ ଆଜ୍ଞା? କଳସ ପୂଜା ହେଲେ ଚାଲୁ ହବ। ଗାଡ଼ି ଠିକ୍ ହେଇଗଲାଣି। ବାଣୁଆ ଆସିଗଲେଣି ଆଉ ବାଣ ଫୁଟେଇବ, କଳସ ଯିବ ଏଇଖିଣା। ଆଉ ବଡ଼ି ମସ୍ତି ଆକାରରେ ସାଙ୍ଗମାନେ ପୂଜା ବିଧି ଆରମ୍ଭ ହେବାକୁ ଯାଉଛି। ଆଉ ମୁଁ ତ ରହିବିନି, ପଳେଇଯିବି। ଆଉ ନହେଲେ ମୁଁ ବି ଟିକେ ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ଯେତିକି ହେଉଛି ସେତିକି ଦେଖାଉଛି ଆପଣମାନଙ୍କୁ। ଲୋକ ସବୁ ଆସିଗଲେଣି ଧୀରେ ଧୀରେ। ଏଠି ଯଜ୍ଞ 3 ଦିନ ଧରି ଚାଲିବ। ଯଜ୍ଞ ପିଣ୍ଡି ଏଇଠି ଦେଖୁଛନ୍ତି। ବର୍ତ୍ତମାନ କଳସ ପୂଜା ହେବ। ମାଇକ୍ ଷ୍ଟାର୍ଟ ହେଇଗଲାଣି, ବାଜାବାଲା ଷ୍ଟାର୍ଟ ହେଲାଣି, କଳସ ଯିବ। ଇଏ ଆର୍ତେଶ୍ୱର ମହାଦେବ ମନ୍ଦିର ତ୍ରିବେଣୀ ଯାତ୍ରା। ବର୍ତ୍ତମାନ ଚାଲୁ ହେଇଗଲା ସାଙ୍ଗମାନେ।
ଚାଲିଛି।
त्वमेव केवलं हर्तासि,
ସାଙ୍ଗମାନେ, ଆପଣମାନଙ୍କୁ ମୁଁ ତ୍ରିବେଣୀ ଯାତ୍ରା ଦେଖେଇଲି। ଆଉ ତ୍ରିବେଣୀ ପାଖରେ ଆମର ଯଜ୍ଞ ହେଉଛି। ବର୍ତ୍ତମାନ କଳସ ବୁଡ଼ିବାକୁ ଯାଉଛନ୍ତି ନଦୀକୁ। ଆଉ ଆପଣମାନଙ୍କୁ କେମିତି ଲାଗୁଥିବ, ଆପଣମାନେ ଲାଇକ୍ କଲେ ଆଉ ସବସ୍କ୍ରାଇବ୍ କଲେ ଜଣାପଡ଼ିବ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।